ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ଗ୍ରାମ ପଞ୍ଚାୟତର ବାଲିପଡ଼ା ଗ୍ରାମର ତିଆଡ଼ି ସାହି ରାଧାକାନ୍ତ ଜୀଉ ପଞ୍ଚୁଦୋଳ ବିମାନ ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହି ଅବସରରେ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ଦୋଳ ବିମାନଟି ନାହାଙ୍ଗ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତିଙ୍କ ଦାଣ୍ଡରେ ପ୍ରତିବର୍ଷ ପରି ଚଳିତ ବର୍ଷ ଭୋଗ ଲାଗି କରାଯାଇଥିଲା। ପୂଜକ ଭାବେ ବିଜୟ ତ୍ରିପାଠୀ ଓ ବୈରାଗୀ ତ୍ରିପାଠୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଆମ ମାହାଙ୍ଗା ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି, ସମାଜସେବୀ ବିଜୟ କୁମାର, ଚନ୍ଦନ ପଟ୍ଟନାୟକ, ବିଶ୍ୱକାନ୍ତି ମହାନ୍ତିଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ପଞ୍ଚୁ ଦୋଳରେ ଗାଁକୁ ଗାଁ ବୁଲିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।